ଆଧ୍ୟାତ୍ମିକ ଜ୍ଞାନ ଓଡ଼ିଆ ଅସ୍ମିତାକୁ ପୁନଃ ପ୍ରତିଷ୍ଠା କରିପାରିବ। ଏଥିପାଇଁ ଆମର ଆଧ୍ୟାତ୍ମିକ ଜ୍ଞାନର ବିକାଶ ହେବା ଆବଶ୍ୟକ। କଟକରେ ଆରମ୍ଭ ହୋଇଥିବା ଓଡ଼ିଆ ଅସ୍ମିତା ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ ଏହା କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ରାଜ୍ୟରେ କୋଶଳ ନାଁରେ କିଛି ଲୋକ ବିଭେଦ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ବୋଲି ଉତ୍କଳ ସମ୍ମିଳନୀ ପକ୍ଷରୁ କୁହାଯାଇଛି।
କଟକରେ ଆରମ୍ଭ ହୋଇଛି ଓଡ଼ିଆ ଅସ୍ମିତା ସମ୍ମିଳନୀ। ସମ୍ମିଳନୀକୁ ଉଦ୍ଘାଟନ କରି ଗଜପତି ମହାରାଜ ଦିବ୍ୟସିଂହ ଦେବ ଓଡ଼ିଆ ଅସ୍ମିତା ସୁରକ୍ଷିତ ରଖିବା ଏବେ ଆହ୍ୱାନ ପାଲଟିଛି ବୋଲି ମତ ରଖିଛନ୍ତି। ଗଜପତିଙ୍କ ଅନୁସାରେ ଉତ୍କଳ ଗୌରବ ମଧୁସୂଦନ ଦାସ ବାସ୍ତବ କ୍ଷେତ୍ରରେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଥିଲେ। ଭଗବତ ଗୀତାର ଆଧ୍ୟାତ୍ମିକ ସାର ମଧୁବାବୁଙ୍କ ଭିତରେ ଭରି ରହିଥିଲା, ଯାହାଫଳରେ ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରି ମଧ୍ୟ ଶ୍ରୀମନ୍ଦିର ପାଇଁ ମାମଲା ଲଢ଼ି ସଫଳତା ହାସଲ କରିଥିଲେ। ସେହିପରି ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ ହେଲେ ଜାତି ଧର୍ମ ଆଧାରରେ ଥିବା ଭେଦଭାବ ଦୂର କରି ଆମେ ସାରା ବିଶ୍ୱକୁ ନିଜର କରିପାରିବା ବୋଲି କହିଛନ୍ତି ଗଜପତି ମହାରାଜ।
ଏ ଆଧ୍ୟାତ୍ମିକତା ହେଉଛି ସବୁ ଧର୍ମର ମୂଳ, ସବୁ ଧାର୍ମିକ ସମ୍ପ୍ରଦାୟ, ସବୁ ଧାର୍ମିକ ଚିନ୍ତନର ମୂଳ। ଆଉ ଇଏ ସବୁ ଧର୍ମରେ ସେମିତି ଠିକ ଭାବରେ ଅଛି। କୌଣସି ଧର୍ମ କହୁନାହିଁ ମିଛ କୁହ, କୌଣସି ଧର୍ମ କହୁନାହିଁ ଅନ୍ୟର ନୁକସାନ କର, ଅନ୍ୟର କ୍ଷତି କର, କେହି କହୁନାହାନ୍ତି। ତେଣୁ ମଧୁବାବୁ ସେ ଥିଲେ ଗୋଟେ ଟ୍ରୁ ଖ୍ରୀଷ୍ଟିଆନ ଇନ୍ ସ୍ପିରିଟ୍, କିନ୍ତୁ ସେ ମହାପ୍ରଭୁଙ୍କର ସେବା କଲେ।
କଟକ ଶାରଳା ଭବନରେ ଆୟୋଜିତ ଏହି ଓଡ଼ିଆ ଅସ୍ମିତା ସମ୍ମିଳନୀ 2 ଦିନ ଧରି ଚାଲିବ। ବିଶେଷ କରି ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଆମାନଙ୍କୁ କିଭଳି ପ୍ରୟାସ କରିବା ଆବଶ୍ୟକ, ସେ ନେଇ ସମ୍ମିଳନୀରେ ମାନସ ମନ୍ଥନ ଆରମ୍ଭ ହୋଇଛି। ଓଡ଼ିଆମାନେ ଓଡ଼ିଆ ଭୁଲିଯିବା ଏବଂ ଓଡ଼ିଶାର ଭୂଗୋଳକୁ ଭୁଲିଯିବା ଆମ ପାଇଁ ଆତ୍ମଘାତୀ ହୋଇପାରେ ବୋଲି କହିଛି ଉତ୍କଳ ସମ୍ମିଳନୀ। ସେହିପରି କୋଶଳ ଓ ଉପକୂଳ ନାଁରେ କିଛି ହାତଗଣତି ଲୋକ ବିଭେଦ ସୃଷ୍ଟି କରୁଛନ୍ତି ବୋଲି ଉତ୍କଳ ସମ୍ମିଳନୀ ପକ୍ଷରୁ କୁହାଯାଇଛି।
ଅସ୍ମିତା ହେଉଛି ଗୋଟେ ଜାତିର ଆଇଡେଣ୍ଟିଟି, ଗୋଟେ ଜାତିର ପରିଚୟ, ଗୋଟେ ଜାତିର ମିଶନ। ତେଣୁ ସେଥିପାଇଁ ଯେଉଁ ଉଦ୍ୟମ ହେଇଛି, ଓଡ଼ିଶା ଓଡ଼ିଆ ଯେଉଁମାନେ ଆମର ପୂର୍ବସୂରୀମାନେ, ତାଙ୍କ ଭିତରେ ହେଉଛନ୍ତି ମଧୁସୂଦନ ଜଣେ। ମଧୁସୂଦନ ଥିଲେ ଓଡ଼ିଆ ଅସ୍ମିତାର ଆଦ୍ୟ ସ୍ୱର।
ମନ ଭିତରେ ଏକ ସ୍ୱାଭିମାନ, ଓଡ଼ିଆ ସ୍ୱାଭିମାନ ସୃଷ୍ଟି ହେଉ। ଓଡ଼ିଆ ସ୍ୱାଭିମାନ ସୃଷ୍ଟି ହେଲେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ହେଇପାରିବ, ଓଡ଼ିଆ ସମୃଦ୍ଧ ହେଇପାରିବ, ଓଡ଼ିଶା ମଧ୍ୟ ସମୃଦ୍ଧ ସ୍ୱାଭିମାନୀ ହେଇପାରିବ। ସେଇ ସ୍ୱାଭିମାନଟା ବା ଯେଉଁ ଓଡ଼ିଆ ଭିତରେ ପ୍ରଚଣ୍ଡ ଯେଉଁ ଜାତୀୟତା ଭାବ, ସେଇଟା ଜାଗ୍ରତ ହେବା ଉଚିତ, ଯେମିତି ତାମିଲିଆନ, ବେଙ୍ଗଲ, ବଙ୍ଗଳା ବା ପଞ୍ଜାବୀ ଭାଷୀମାନଙ୍କ ଭିତରେ ଅଛି।
ଏହି ସମ୍ମିଳନୀକୁ ଦେଶ ବିଦେଶରେ ରହୁଥିବା ଓଡ଼ିଆଙ୍କୁ ନିମନ୍ତ୍ରଣ କରାଯାଇଛି। ଓଡ଼ିଆ ଓ ଇଂରାଜୀ ଭାଷାର ବହୁ ସୁନାମଧନ୍ୟ ଲେଖକ ଲେଖିକା ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।